ପୁରୁଷ ହକି ବିଶ୍ୱକପ୍ ଟକ୍କର ଫାଇନାଲରେ ଜର୍ମାନୀକୁ ଭେଟିବ ବେଲଜିୟମ। ଦ୍ୱିତୀୟ ସେମିରେ ପେନାଲ୍ଟି ସୁଟ୍ଆଉଟ୍ରେ ନେଦରଲ୍ୟାଣ୍ଡସକୁ ହରାଇଲା ବେଲଜିୟମ। ପ୍ରଥମ ସେମିରେ ଅଷ୍ଟ୍ରେଲିଆକୁ 4-3 ଗୋଲରେ ହରାଇ ଫାଇନାଲରେ ପହଞ୍ଚିଲା ଜର୍ମାନୀ। ଭଦ୍ରକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ପୁଲଣା ନିକଟରେ ଓଲଟି ପଡ଼ିଲା ଅମୃତ ବସ୍। 15 ଯାତ୍ରୀ ଆହତ। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ଓଡ଼ିଶା ରାଜନୀତିରେ ବିଆରଏସ୍ର ଏଣ୍ଟ୍ରି। ହାଇଦ୍ରାବାଦ ଯାଇ କେସିଆରଙ୍କ ପାର୍ଟିରେ ସାମିଲ ହେଲେ 9 ପୂର୍ବତନ ବିଧାୟକ, 2 ପୂର୍ବତନ ସାଂସଦ ଆଉ ଚାଷୀ ନେତା। 24 ନିର୍ବାଚନରେ ସବୁ ବିଧାନସଭା ଓ ଲୋକସଭା ଆସନରେ ପ୍ରାର୍ଥୀ ଦେବ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ନେତା କହିଲେ ପଡ଼ିବନି କୌଣସି ବି ପ୍ରଭାବ। ଆଦିବାସୀଙ୍କୁ ଅବହେଳା କରୁଛି କିଏ? ବାରମ୍ବାର ଦାବି ସତ୍ତ୍ୱେ 169 ଆଦିବାସୀ ଜାତିକୁ ମାନ୍ୟତା ମିଳିନଥିବାରୁ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କହିଲା ବିଜେପିର ଆଦିବାସୀ ବିରୋଧୀ ମନୋଭାବ ଦେଇଛି ଆଘାତ। ବିଜେପିର ଜବାବ, ପ୍ରଥମେ ପ୍ରକ୍ରିୟା ପୂରଣ ନେଇ ନିଜ କାମ କରନ୍ତୁ ରାଜ୍ୟ ସରକାର। ମୋଦିଙ୍କ ଫୋକସରେ ରହିଛି ଆଦିବାସୀଙ୍କ ବିକାଶ। କ୍ରିକେଟକୁ ବୋଲର ବସନ୍ତ ମହାନ୍ତିଙ୍କ ଅଲବିଦା। 105 ମ୍ୟାଚ୍ ଖେଳି ହାସଲ କରିଛନ୍ତି 403 ୱିକେଟ୍। ଇଡେନ୍ ଗାର୍ଡେନରେ ବେଙ୍ଗଲ ବିପକ୍ଷ ଶେଷ ମ୍ୟାଚ୍ରେ ଓଡ଼ିଶା 7 ୱିକେଟ୍ରେ ବିଜୟୀ। କ୍ୟାରିୟରର ପ୍ରଥମ ଏବଂ ଶେଷ ୱିକେଟ୍ ବନିଥିଲେ ମନୋଜ ତିୱାରୀ।